ତ ହ୍ୟାଲୋ ନମସ୍କାର ଭାଇମାନେ, ତ ଆପଣ ମଧ୍ୟ ତିରୁମାଲାରେ ବହୁତ ପରିମାତ୍ରାରେ ଦେଖିବାକୁ ଆସନ୍ତୁ। ଗୋବିନ୍ଦା ମହାପ୍ରଭୁଙ୍କୁ ବହୁତ ଲୋକ ଦେଖିବାକୁ ଆସିଛନ୍ତି। ଦେଖିପାରୁଥିବେ ନଜାରା କେତେ ବଢ଼ିଆ ଭିଉ ଅଛି ଆମ ତିରୁମାଲାରେ। ତ ଦେଖିପାରୁଥିବେ କେତେ ଲୋକ ଭିଡ଼ ଜମିଛି। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛୁ। ତ ବହୁତ ସାରା ବୁଲିକି ଆପଣମାନଙ୍କୁ ଭିଉ ଦେଖେଇବି ଆପଣଙ୍କୁ। ତ ଆମ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଭାଇମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭିଉ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ ବହୁତ ସାରା ଲୋକ ଆସିଛନ୍ତି।
ଦୃଶ୍ୟ ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି।
లే రష్ లేదు, మీలే రండి అన్న, ఎంబీ రష్ లేదు, రూమ్ కోసమే.
କେତେ ବଢ଼ିଆ ତିରୁମାଲାରେ।
ତ
ଆପଣ ମଧ୍ୟ ବୁଲିବାକୁ ଆସନ୍ତୁ ତିରୁମାଲାରେ।
ଆସନ୍ତୁ ଲାଷ୍ଟ
ବହୁତ ଲୋକ ଆସୁଛନ୍ତି।
ବହୁତ
ଫଟୋ କାଢ଼ିବାକୁ ଆସିଛନ୍ତି ମହାପ୍ରଭୁ।
ବହୁତ ସାରା ଲୋକ।
ମହାପ୍ରଭୁଙ୍କ
శ్రీవారి ఆలయం ఎదురుగా ఉన్న ప్రసార కేంద్రం వద్దకు వచ్చి నాగరాజు గారిని కలుసుకోవాల్సిందిగా కోరమైనది.
ଗୋବିନ୍ଦା ଗୋବିନ୍ଦା।
ఆదినారాయణ స్వామి గారు ఊరు ఒంగోలు, మీ రిక్షాలను శ్రీవారి ఆలయం ఎదురుగా ఉన్న ప్రసార కేంద్రం వద్దకు వచ్చి బాలకృష్ణ గారిని కలుసుకోవాల్సిందిగా కోరమనిది. ఆదినారాయణ స్వామి గారు, ఊరు ఒంగోలు, మీ రిక్షాలను శ్రీవారి ఆలయం ఎదురుగా ఉన్న ప్రసార కేంద్రం వద్దకు వచ్చి
ଦେଖିପାରୁଥିବେ ବହୁତ
ఆనంద్ గారిని కలుసుకోవాల్సిందిగా కోరమైనది.
ବହୁତ ସାରା
ଦେଖନ୍ତୁ ଫୁଲ ଫୁଲ ଟୟ ଖେଳନା ସବୁ।
ଲୋକ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ବହୁତ ସାରା ସୁନ୍ଦର ଲାଗୁଛି, ମୋତେ ବହୁତ ସୁନ୍ଦର ବହୁତ ସୁନ୍ଦର ଲାଗିଲା।
ଆପଣ
ତ ଆପଣ ମଧ୍ୟ ଦେଖିବାକୁ ଆସିଥିଲେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ବୁଲିକି
శ్రీవారి ఆలయం ఎదురుగా ఉన్న ప్రసార కేంద్రం వద్దకు వచ్చి
ଆପଣ ଦର୍ଶନ କରିକି ଧନ୍ୟବାଦ।
ବୁଲି ବୁଲି ଯିବାକୁ ପଡ଼ିବ ପୁରା ରାସ୍ତା।
ବହୁତ ବହୁତ।
శ్రీవారి ఆలయం ఎదురుగా ఉన్న ప్రసార కేంద్రం వద్దకు
ତ ଚାଲ ବାହାରକୁ ଆପଣଙ୍କୁ ଦେଖିପାରୁଥିବେ ବହୁତ ଲଙ୍ଗ ରୋଡ଼କୁ ଯିବାକୁ ପଡ଼ିବ, ତାପରେ ଯାଇକି ବାହାରକୁ ବାହାରିବ।
ଦେଖନ୍ତୁ ପୁରା ଦେଖିପାରୁଥିବେ ପୁରା।
మంత్రాలయం
ବହୁତ ବଢ଼ିଆ ତିରୁମାଲାରେ ଦେଖିବାକୁ ଆସିଲେ ବହୁତ ପ୍ରଚୁର ମାତ୍ରାରେ। ଯଦି ଚ୍ୟାନେଲକୁ ନ୍ୟୁ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର କରିବା, ସବସ୍କ୍ରାଇବ୍ କରିବା,
ଦେଖନ୍ତୁ, ଜୟ ଶ୍ରୀରାମ ଦେଖନ୍ତୁ।
ବେଲ୍ ଆଇକନ୍ ଦବାଇବାର ଭୁଲନ୍ତୁ ନାହିଁ।
ଗୋବିନ୍ଦ
ପୁରା ରାଉଣ୍ଡ ବୁଲି ବୁଲି ଦେଖିପାରିବେ।
ଏଇଠି ବହୁତ ଭିଡ଼ ଜମିଛି, ଏଇଠି ବହୁତ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ଗୋବିନ୍ଦାକୁ ଆସିଲେ ଆପଣ ବହୁତ
ତିରୁମାଲାରେ ବୁଲିବାକୁ ଆସିବେ, ବହୁତ ସାରା
ଲୋକ।
ଲୋକ।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ମଧ୍ୟ ଦେଖୁଛନ୍ତି, ବହୁତ ସୁନ୍ଦର
ତିରୁମାଲାରେ ବହୁତ ସୁନ୍ଦର ଭାବରେ ଫୁଲ ଗୁଡାକ ସଜାଇଛନ୍ତି, ବହୁତ ସୁନ୍ଦର ଦିଶୁଛି।
ଭାବରେ। ପୁରା ବହୁତ ଲୋକ।
ଆପଣ ମଧ୍ୟ ଦେଖିବାକୁ ଆସନ୍ତୁ।
ଦେଖନ୍ତୁ, ପୁରା ଗୋଟେ ମାହୋଲରେ ପୁରା ଦୋକାନ ଦୋକାନ ଅଛି।
ଦର୍ଶନ
ଦେଖିପାରୁଥିବେ, ପୁରା ମାଉସୀ ମାଙ୍କ ଫଟୋ, ଜଗନ୍ନାଥଙ୍କ ପୁରା ଫୁଲ ଗୁଡ଼ାକ ପୁରା କରିଛନ୍ତି, ବହୁତ ସୁନ୍ଦର ଭାବରେ। ଦେଖିପାରୁଥିବେ, ଦେଖନ୍ତୁ।
ତିରୁମାଲାରେ ବୁଲିବାକୁ ଆସିଲେ ଆପଣ ମଧ୍ୟ
ଖୁସିରେ ପୁରା ମାହୋଲ ଚେଞ୍ଜ ହେଇଗଲା।
ଦେଖିପାରୁଥିବେ, ରାସ୍ତାରେ ଫୁଲ ଗଛ ଗୁଡାକ ବହୁତ ସୁନ୍ଦର ଭାବରେ ସଜାଇଛନ୍ତି।
ତ କେମିତି ବହୁତ ଭଲ କେମିତି ଦିଶିଲେ।